ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା। ହାଇକମାଣ୍ଡଙ୍କ ଡାକରାକୁ ନେଇ ଦଳୀୟ ଶିବିର ଉଷ୍ମ। 24 ନିର୍ବାଚନ ଏବଂ ସାଙ୍ଗଠନିକ ପରିବର୍ତ୍ତନ ନେଇ ହେବ କି ଆଲୋଚନା? ରାଜ୍ୟ କଂଗ୍ରେସ ନେତାଙ୍କର ଭିନ୍ନ ଭିନ୍ନ ମତ। ପଦ ଛାଡ଼ିଲେ ଭକ୍ତ ଦାସଙ୍କ ପୁଅ। 24ରେ ଏକଜୁଟ ହୋଇ ଲଢ଼ିବା ରାଜ୍ୟ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ରସାତଳଗାମୀ ରାଜ୍ୟ କଂଗ୍ରେସ ସଂଗଠନ କିଭଳି ହେବ ମଜବୁତ, କିଭଳି ଦୂର ହେବ କନ୍ଦଳ, ଏନେଇ ଏଆଇସିସି ଚିନ୍ତାରେ ପଡ଼ିଛି। ପିସିସି ସଭାପତି ପରିବର୍ତ୍ତନ ହେଲେ ଦଳୀୟ ସ୍ଥିତିରେ ସୁଧାର ଆସିବ କି? ଏସବୁ ନେଇ ଆସନ୍ତା 20 ତାରିଖରେ କଂଗ୍ରେସ ହାଇକମାଣ୍ଡ ଆଲୋଚନା କରିବେ। ଏଥିପାଇଁ ବରିଷ୍ଠ ନେତା ଏବଂ ଛାମୁଆ ସଂଗଠନ କର୍ମକର୍ତ୍ତାମାନଙ୍କୁ ଦିଲ୍ଲୀ ଡକାଯାଇଛି, ଯାହାକୁ ନେଇ ରାଜ୍ୟ କଂଗ୍ରେସ ରାଜନୀତି ହୋଇଛି ସରଗରମ। ବରିଷ୍ଠ ନେତାମାନଙ୍କର ଯୁକ୍ତି, 2019 ପରେ ପଞ୍ଚାୟତ, ପୌର ଏବଂ 8ଟି ଉପନିର୍ବାଚନରେ ଦଳ ଟକ୍କର ଦେବା ସ୍ଥିତିରେ ନଥିଲା। ଏଭଳି ସ୍ଥିତିରେ ଦଳ 2024 ନିର୍ବାଚନ ସାମ୍ନା କରିବାକୁ ଯାଉଛି। ସେଥିପାଇଁ ଓଡ଼ିଶା ନେତାଙ୍କୁ ହାଇକମାଣ୍ଡ ଦିଲ୍ଲୀ ଡାକିଛନ୍ତି। ଆବଶ୍ୟକ ହେଲେ ସଂଗଠନରେ ପରିବର୍ତ୍ତନ କରାଯିବ ବୋଲି ବରିଷ୍ଠ ନେତା ଶରତ ରାଉତ କହିଛନ୍ତି। କିନ୍ତୁ ଭିନ୍ନ ମତ ରଖିଛନ୍ତି ତାରାପ୍ରସାଦ ବାହିନୀପତି।
ଓଡ଼ିଶାର ସମସ୍ତ ବରିଷ୍ଠ ନେତା ମାନେ ଯାଇକି ଯୋଗ ଦେବେ। 20 ତାରିଖ ଦିନ ରଖାହେଇଛି। ସେଠି ଆଲୋଚନା କରିବେ ଏବଂ ଦଳୀୟ ଯାହା 2024 ପାଇଁ ନିର୍ବାଚନ ପାଇଁ ଯାହା ପ୍ରସ୍ତୁତି, ସେ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିବେ ଏବଂ କ'ଣ ଆମର ଷ୍ଟ୍ରାଟେଜି ହେବ, ସେ ଷ୍ଟ୍ରାଟେଜି ବିଷୟରେ ମଧ୍ୟ ସେମାନେ ବସି ଆଲୋଚନା କରି ଚୂଡ଼ାନ୍ତ କରିବେ।
ସମସ୍ତେ କେମିତି ସଂଗଠିତ ହୋଇକି ନିର୍ବାଚନ ଲଢ଼ିବା ଏବଂ ସିଆଡ଼ୁ ଗୁରୁମନ୍ତ୍ର ସବୁ ଆସିବ, ସବୁ କର୍ଣ୍ଣମନ୍ତ୍ର ଆସିବ, ଯାହାଦ୍ୱାରା କଂଗ୍ରେସର ଯେଉଁ ଭାଗ ଭାଗ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ଆଉ ହେବନି। ଗଲେ ଆମେ ନିମନ୍ତ୍ରଣ କରିବୁ ରାହୁଲ ଗାନ୍ଧୀଙ୍କୁ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରିବୁ। ଆସିବେ, ସିଏ ଆସିବ। କଂଗ୍ରେସ ତ ଭଲ ଅଛି, ଉଡ଼ିକିରି ଆସିବ, ତାହିଁରେ କିଛି ସନ୍ଦେହ ନାହିଁ।
ସେପଟେ ରାଜ୍ୟ ଯୁବ କଂଗ୍ରେସରେ ଫାଟ ଦେଖାଦେଇଛି। ଯୁବ କଂଗ୍ରେସର ଉପସଭାପତି ପଦ ଛାଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କର ପୁଅ ସାଗର ଚରଣ ଦାସ, ଯାହାକୁ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସହଜରେ ଗ୍ରହଣ କରିପାରିନାହାନ୍ତି। ଅନ୍ୟପଟେ ଦିଲ୍ଲୀ ଡାକରାକୁ ଦଳୀୟ ଆଲୋଚନା ଏବଂ ନିର୍ବାଚନୀ ପ୍ରସ୍ତୁତି ବୋଲି ପିସିସି ସଭାପତି କହିଛନ୍ତି।
ସେ ଆମ ପୁତୁରା, ମୋର ମତ ଟିକେ ଧୈର୍ଯ୍ୟ ଧର, ସଂଗଠନରେ ରୁହ। ବାପା ଯେମିତି ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି କଂଗ୍ରେସ ଦଳରେ ଆରମ୍ଭରୁ, ସେମିତି ତମେ ଥାଅ। ଭବିଷ୍ୟତରେ ତମ ଭବିଷ୍ୟତ ଉଜ୍ଜଳ ହେବ। ଏତେ ଅଧୈର୍ଯ୍ୟ ହେଲେ ହେବନି। ହାଇ ଲେବୁଲରେ ବି ୟାଙ୍କର ଉଦ୍ବେଗ ଆଲୋଚନା କରିବୁ, ୟାର ସମାଧାନ ବାଟ ମଧ୍ୟ ବାହାର କରିବୁ।
ରଣକୌଶଳ ପ୍ରସ୍ତୁତ କରିବା ପାଇଁ ଓଡ଼ିଶାକୁ ମଧ୍ୟ ଡାକିଛନ୍ତି। ଅଲ୍ ସିନିୟର ଲିଡର୍ସ ମାନେ 20 ତାରିଖ ଦିନ 3ଟାରେ ଏଆଇସିସି ଅଫିସ୍ ପାଖରେ ଆମର ବୈଠକ ଅଛି, ଯେଉଁଠି ଶ୍ରୀଯୁକ୍ତ ଆମର ସମ୍ମାନୀୟ ଏଆଇସିସି ପ୍ରେସିଡେଣ୍ଟ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ଆମର ଇନଚାର୍ଜ ଡକ୍ଟର ଚେଲା କୁମାରଜୀ, ବେଣୁଗୋପାଳଜୀ ସମସ୍ତେ ରହିବେ। ସେ ଭିତରେ ଆମର ସିନିୟର ଲିଡର୍ସମାନଙ୍କ ସହିତ ଆଲୋଚନା କରି 2024 ପାଇଁ କ'ଣ କରାଯିବ, କ'ଣ ନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ।
24 ପାଇଁ କଂଗ୍ରେସକୁ ନିର୍ବାଚନ ପାଣ୍ଠି ସଂଗ୍ରହ ଚିନ୍ତା ବି ଘାରିଛି। ତେଣେ ଦିଲ୍ଲୀ ଡାକରା ନେଇ କଂଗ୍ରେସ ଅନ୍ଦର ମହଲରେ ସାଙ୍ଗଠନିକ ପରିବର୍ତ୍ତନର ସ୍ୱର ତୀବ୍ର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।